ଲୋନଧାରୀଙ୍କ ମୃତ୍ୟୁ ହେଲେ କିଏ ଭରନ୍ତି ଇଏମ୍ଆଇ? କାହାଠୁ ବାକି ଟଙ୍କା ଆଦାୟ କରେ ବ୍ୟାଙ୍କ? ଏହା ତ ଆପଣ ଜାଣିଥିବେ କି କୌଣସି ବ୍ୟାଙ୍କରୁ ଲୋନ୍ ନେଲେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଲୋନ୍ ଟଙ୍କା ସୁଝିବାକୁ ହୋଇଥାଏ। ନଚେତ୍ ବ୍ୟାଙ୍କ ପାଖରେ ଲୋନଧାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ପୂରା ଅଧିକାର ଅଛି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଯଦି ଲୋନଧାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ ଲୋନ୍ ଲାଇବିଲିଟି କାହା ଉପରେ ପଡ଼ିଥାଏ? ସର୍ବପ୍ରଥମେ ବ୍ୟାଙ୍କ ଲୋନ୍ର ପ୍ରକାର ଦେଖିଥାଏ। ଯଦି କୌଣସି ହୋମ୍ ଲୋନଧାରୀଙ୍କ ମୃତ୍ୟୁ ହୁଏ, ତେବେ ବ୍ୟାଙ୍କ ପ୍ରଥମେ ଦେଖିଥାଏ କି ବ୍ୟକ୍ତି ଏକକ ଲୋନ୍ ନେଇଥିଲେ ନା ଜଏଣ୍ଟ ଲୋନ୍। ଯଦି ଜଏଣ୍ଟ ଲୋନ୍ ହୋଇଥିବ, ତେବେ ବାକି ଟଙ୍କା ସୁଝିବାର ଦାୟିତ୍ୱ କୋ ବୋରୋଅରଙ୍କ ଉପରେ ପଡ଼ିଥାଏ। ଯଦି କୋ ବୋରୋଅର ନଥାନ୍ତି କିମ୍ବା ଲୋନ୍ ସୁଝିପାରନ୍ତି ନାହିଁ, ତେବେ ବ୍ୟାଙ୍କ ମୃତକଙ୍କ ଆଇନଗତ ଉତ୍ତରାଧିକାରୀ ତଥା ଗ୍ୟାରେଣ୍ଟରକୁ ଖୋଜିଥାନ୍ତି। ଯଦି ଲୋନଧାରୀ ଲୋନ୍ ଇନ୍ସୁରାନ୍ସ କଭର ନେଇଥାନ୍ତି, ତ କ୍ଲେମ୍ ଆକାଉଣ୍ଟରେ ଲୋନ୍ ସୁଝାଯାଇପାରିବ। ଯଦି ହୋମ୍ ଲୋନ୍ ଉପରେ କୌଣସି ଇନ୍ସୁରାନ୍ସ ନଥାଏ, ତେବେ ବ୍ୟାଙ୍କ କାହାଠାରୁ ମଧ୍ୟ ଟଙ୍କା ଅସୁଲ କରିପାରିବ ନାହିଁ। କିନ୍ତୁ ଲୋନଧାରୀଙ୍କ ପ୍ରପର୍ଟି ଜବତ କରି ତାକୁ ବିକ୍ରି କରି ବାକି ଟଙ୍କା ଅସୁଲ କରିପାରିବ। କାର୍ ଲୋନ୍ କ୍ଷେତ୍ରରେ ବ୍ୟାଙ୍କ ପରିବାର ଲୋକଙ୍କୁ କାର୍ ରଖି ଟଙ୍କା ସୁଝିବାକୁ କହିଥାଏ। ଯଦି ଏପରି ନ ହୁଏ, ତେବେ ବ୍ୟାଙ୍କ ଗାଡ଼ି ଜବତ କରିବା ସହ ବିକ୍ରି କରି ଟଙ୍କା ଅସୁଲ କରିଥାଏ। କିମ୍ବା କ୍ରେଡିଟ୍ କାର୍ଡ ଆଦି କ୍ଷେତ୍ରରେ କୌଣସି କୋଲେଟରାଲ ନଥାଏ। ତେଣୁ ବ୍ୟାଙ୍କ କାନୁନି ଉତ୍ତରାଧିକାରୀ କିମ୍ବା ପରିବାର ଲୋକଙ୍କଠାରୁ ବାକି ଟଙ୍କା ଆଦାୟ କରିପାରିବେ ନାହିଁ। ସେଥିପାଇଁ ଏଭଳି ଲୋନ୍କୁ ବ୍ୟାଙ୍କ ଏନ୍ପିଏ ବା ନନ୍ ପରଫର୍ମିଂ ଆସେଟ୍ ଘୋଷଣା କରିଥାଏ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।